କେବଳ ଆରମ୍ଭ ମାତ୍ର, ଆଗକୁ ଅନେକ କିଛି ମହିଳାଙ୍କର ବିକାଶରେ ସରକାରକୁ ସୁଭଦ୍ରା ହେଉଛି ମହିଳାଙ୍କ ପାଇଁ ଏକ ବିକାଶର ମୂଳ। 18 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବା। ବାକି ଯେଉଁମାନେ ଏନପିସିଆଇ ରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯୋଉ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବା। ସୁଭଦ୍ରାରେ ଆମେ କହିଲା ପରେ 3,00,038 ଏନପିସିଆଇ ଭିତରୁ ପାଖାପାଖି 68,000 ଏନପିସିଆଇ କ୍ଲିୟର ହେଇଯାଇଛି। କହିଛନ୍ତି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି। ହେଉଛି ମହିଳାଙ୍କ ପାଇଁ ଏକ ବିକାଶର ମୂଳପିଣ୍ଡ। ଆଜି କେବଳ ଏକ ସରକାରର ଫ୍ଲାଗସିପର ଯୋଜନା ନୁହେଁ, ମହିଳା ସଶକ୍ତକରଣକୁ ନେଇ ବିଭିନ୍ନ ମୁଦ୍ରାରେ ସୁଭଦ୍ରା। ଏଥିରେ ଆପଣମାନେ ମହିଳାଙ୍କୁ ଏଣ୍ଟରପ୍ରେନର ହିସାବରେ, ମହିଳାଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ମହିଳାଙ୍କୁ ଦୋକାନଦାର ହିସାବରେ, ମହିଳାଙ୍କୁ ହୋଟେଲିୟର ହିସାବରେ ଆପଣମାନେ ଦେଖି କେବଳ ଆରମ୍ଭ ମାତ୍ର, ଆଗକୁ ଅନେକ କିଛି ମହିଳାଙ୍କର ବିକାଶରେ ସରକାରକୁ କରିବାର ଅଛି।